ବିଜେଡିରେ ସାମିଲ ହେଲେ ଅରବିନ୍ଦ ମହାପାତ୍ର। ପାଟକୁରାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି ଅରବିନ୍ଦ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଦୀର୍ଘ ଦିନ ଧରି ଅରବିନ୍ଦଙ୍କର ପରିବାର Biju ପରିବାର ସହିତ ଜଡ଼ିତ ଥିଲେ।
Arvind Babu, we welcome you to Janata Dal.
ଏନେଇ ସେ ଦଳରେ ସାମିଲ ପରେ ବିଜେଡି ତାଙ୍କୁ ସ୍ୱାଗତ କରିଛି।
Work hard for the district of Kendrapada. You have my blessing and please thank your father also.
ଦଳରେ ଯୋଗଦେବା ପରେ ଅରବିନ୍ଦ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି। 2019ରୁ ପାଟକୁରାରେ ବୁଲି ଆସୁଛି। ପାଟକୁରା ଏବଂ ଲୋକଙ୍କର ବିକାଶ ପାଇଁ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ପାଟକୁରାବାସୀ ଏବଂ ବାପାଙ୍କର ଆଶୀର୍ବାଦ ନେଇ ସେ ଦଳରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଏବଂ ପାଟକୁରା ବିକାଶକୁ ଆଗକୁ ନେବେ ବୋଲି କହିଛନ୍ତି ଅରବିନ୍ଦ। ତାଙ୍କୁ ଏହି ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ମୋତେ ଯାହା ଦାୟିତ୍ୱ ମିଳିବ ତୁଲାଇବି ବୋଲି କହିଛନ୍ତି ଅରବିନ୍ଦ।
Arvind Babu, we welcome you. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗୋଟେ ବହୁତ ଖୁସିର କଥା କି ଜଣେ ଯୁବ ନେତା ଶ୍ରୀ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ।
ଏକ ବହୁତ ଶୁଭ ଦିନ ବୋଲି ମୁଁ କହିବି କି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। ପାଟକୁରାର ବିକାଶକୁ ମୁଁ ବହୁତ ଆଗକୁ ନେବି, ଯାହା ଅଛି ତାଠୁ ଆହୁରି ଆଗକୁ ନେବି। ଏ ବିଶ୍ୱାସ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି।